ॐ ଶନ୍ନୋ ମିତ୍ରଃ ସଂବରୁଣଃ ଶନ୍ନୋ ଭବତର୍ୟମା ଶନ୍ନୋ ଇନ୍ଦ୍ରୋ ବୃହସ୍ପତିଃ ଶନ୍ନୋ ବିଷ୍ଣୁରୁକର୍ମା ଶନ୍ନୋ ବିଷ୍ଣୁରୁକର୍ମା। ॐ ଯତ୍ମାଦବଳଦଜସ୍ୟ ବିଶ୍ୱ ଉପାସତି ପ୍ରଶିଷ୍ୟं यस्य ଦେବାः यस्य ଛାୟାମୃतं यस्य ମୃତ୍ୟୁଃ କସ୍ମୈ ଦେବାୟ ହବିଷା ବିଧେମ। କସ୍ମୈ ଦେବାୟ ହବିଷା ବିଧେମ। ॐ ଶାନ୍ତିଃ ଶାନ୍ତିଃ ଶାନ୍ତିଃ। ସମସ୍ତ ଉପସ୍ଥିତ ଥିବାର ପବିତ୍ର ଆତ୍ମା ସମସ୍ତଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ। ଆଉ ଆଜି ମୋର ପୂଜ୍ୟ ଗୁରୁ, ଯିଏକି ଜନ୍ମଦାତା ମାତା ପିତା, ତାଙ୍କୁ ବି ମଧ୍ୟ ନମନ, ବନ୍ଦନ ଓ ଅଭିନନ୍ଦନ। ଆଜି ସମସ୍ତଙ୍କୁ, ଶତ୍ରୁବର୍ଗଙ୍କୁ ଏବଂ ଉପସ୍ଥିତ ଥିବା ସମସ୍ତଙ୍କୁ ନମସ୍ତେ ଜଣାଇ ଏ ବିଚାର ଉପସ୍ଥାପନ କରୁଛି। ଆଜିର ବିଚାର ହେଉଛି, ହାତୀ ଚାଲେ ମଜାରେ, କୁତା ଭୁକେ ହଜାରେ। ତ ଆସନ୍ ବନ୍ଧୁ, ଏ ବିଚାରଟାକେ ଶୁଣି ନେମା। ତ ଆଜିର ବିଚାର ଅଛି, ହାତୀ ଚାଲେ ମଜାରେ, କୁତା ଭୁକେ ହଜାରେ। ତ ବିଚାର କେନ୍ତା ଅଛି? ତ ଯଦି ଆପଣମାନେ ଜାଣିଥିବେ, ହାତୀ ଯଦି ଚାଲି ଯାଉଥିସି, ସେ ଆରାମସେ ଚାଲି ଯାଉଥିସି ଆଉ ତାହାକେ ମଜା ଲାଗୁଥିସି ଚାଲିଯିବାରେ, ମଜାରେ ବି ଚାଲି ଯାଉଥିସି। ତେଣୁ ତାହାକେ ଦେଖିକରି ତାର୍ ପଛେ ପଛେ କୁତା ଅର୍ଥ କୁକୁରମାନେ, ହଜାର ହଜାର କୁକୁର ତାର୍ ପଛେ ଦୌଡ଼ୁଥିସନ୍। ହେଲେ ବି ହାତୀ ବୁପ୍ରା ଆରାମସେ ଚାଲି ଯାଉଥିସି। ତ କଥାରେ ଅଛି, ହାତୀ ଚାଲେ ମଜାରେ, କୁତା ଭୁକେ ହଜାରେ। ତ ଯେତେବେଲେ ହାତୀ ଯାଉଥିସି ଆରାମସେ ଗାଁ ଖୁଲିରେ ବା ଗାଁ ପାଖେ ଯାଉଥିବା କି ପାହାଡ଼ ଜଙ୍ଗଲ ଯେନ୍ ବାଟେ ବି ଯାଉଥିବା, ସେ ରାସ୍ତାରେ ଦେଖିକରି ତ କୁକୁରମାନେ ତାହାକେ ପଛେ ପଛେ ଗୁଡ଼ାସନ୍ ଆଉ ହଜାର ହଜାର କୁକୁର ଗୁଡ଼େଇଥିସନ୍ ଆର୍ ଭୁକି ତେଲ୍ ନଉଥିସନ୍। ତ ତେଣୁକରି ବିଚାର ଅଛି, ହାତୀ ଚାଲେ ମଜାରେ, କୁତା ଭୁକେ ହଜାରେ। ତ କାହିଁକି? ତ ହାତୀ ବୁପ୍ରା ଫେର୍ ବି କାହାକେ କିଛି ନାଇଁ କହି ସେ ଆରାମସେ ଚାଲି ଯାଉଥିସି। ତ ତେଣୁ କହିବାର ତାତ୍ପର୍ଯ୍ୟ ହେଉଛି, ତ ହାତୀକେ ଯେତେବେଳେ ଦେଖିକରି ଭୁକୁଥିସନ୍, ତ କୁକୁରମାନଙ୍କୁ ପଚରାଗଲା, ତ କୁକୁରମାନେ, ତମେ କାଁ ହେଲା ଯେ ହାତୀ ବୁପ୍ରାକେ ଭୁକୁଛ? ତ ସେ ବୁପ୍ରା ତାର୍ ମାର୍ଗରେ ସେ ଆରାମସେ ଚାଲି ଯାଉଛେ, କାହାକେ କିଛି କହେବାର୍ ନି, ତାର୍ ହିସାବରେ ସେ ତାର୍ ମଜାରେ ସେ ଯାଉଛେ, ଆର୍ ତମେ କାଁ ହେଲା ତାହାକେ ଗୁଡ଼େ ଗୁଡ଼େ ଭୁକି ଚାଲୁଛ? ତ କୁକୁରମାନେ କହିଲେ, ହେନ୍ତାନି ମହାରାଜ, ଆମେ ତାହାକେ ଦେଖିକରି ସହି ନି ପାରବାର୍, ଆମର୍ ଆତ୍ମା ଭିତରେ ଆମକୁ ଈର୍ଷା ଜାତ ହଉଛି, ଅହଙ୍କାର ସୃଷ୍ଟି ହଉଛି। ତେଣୁକରି ଏଡ଼େ ବଡ଼ ଜନ୍ତୁଟେ ଦେଖ ତ ରେ ବୁଆ ବୋଲିକରି ଆମେ ତାହାକେ ଦେଖିକରି, ତାର୍ ମଜା ଚାଲିଚଲନ୍କେ ଦେଖିକରି ଆମେ ଯେତେ ଭୁକିଲେ ବି ସେ ବୁପ୍ରା ଆମକୁ କିଛି ନି କହେବାର୍, ସେ ତାର୍ ମଜାରେ ସେ ଚାଲି ଯାଉଛେ। ତ ସେଥିର୍ ମଜାକେ ଦେଖିକରି ଆମେ ତାହାକେ ସହି ନି ପାରବାର୍ ବା ଅହଙ୍କାରରେ ତାହାକେ ଭୁକି ଚାଲିଛୁଁ। ତ ଯଦି ଆପଣମାନେ ବିଚାର କରୁନ୍, ସେ ହେଡ଼େ ବଡ଼ ଜନ୍ତୁ ବିଚାର କରୁଛି ଯେ ମୁଇଁ ଏମାନଙ୍କୁ ଯଦି ଉଲ୍ଟି କରି ଯଦି ଦୌଡ଼ାମି, ଏମାନେ ପଲେଇ ନାଇଁ ପାରନ୍, ଆଉ ଏମାନେ ଛୋଟ ଛୋଟ ଜନ୍ତୁମାନେ, ତାଙ୍କର ସାଙ୍ଗେ ମୁଇଁ ଲଢ଼େଇ କରବାଟା ମୋର୍ ଉଚିତ ନୁହେଁ। ତେଣୁ ହାତୀ ବୁପ୍ରା ବିଚାର କରୁଛେ, ଆଉ ଯେତେବେଲେ ଖସାଙ୍ଗ ଖସାଙ୍ଗ ପଲଉଛେ, କୁକୁରମାନେ ବୋଲଛନ୍, ଆମକୁ ଡରିକରି ପଲଉଛେ ଇ ହାତୀ ବୁପ୍ରା, ଆମକୁ ଡରିକି, ଇ ହାତୀ ଆମକୁ ଡରିକରି ପଲଉଛେ, ସେଥିର୍ଲାଗି ବୋଲି ଆମେ ତାହାକେ ଭୁକି ଭୁକି ଦୌଡ଼ଉଛୁଁ। ଏଇଟା କୁକୁରମାନଙ୍କର ବିଚାର। ତେଣୁ ଆଜ୍ଞା, କହିବାର ତାତ୍ପର୍ଯ୍ୟ ହେଉଛି, ଯେନ୍ ଜାଗାରେ, ଯେନ୍ ଗାଁରେ, ଯେନ୍ ପଞ୍ଚାୟତରେ, ଯେନ୍ ବ୍ଲକରେ, ଯେନ୍ ଜିଲ୍ଲାରେ ଏବଂ ଯେଉଁ ରାଜ୍ୟରେ ଗୋଟିଏ ଜ୍ଞାନୀ କିମ୍ବା ଗୁଣୀ ବିଦ୍ୱାନ ଥିସନ୍, ତାହାକୁ ହେନ୍ତା ଲୁକେ ବହୁତ ଅହଙ୍କାର ହେସନ୍, ଈର୍ଷା କରସନ୍, ତାର୍ ଠାନେ ଦ୍ୱେଷ କରସନ୍ ଏବଂ ତାହାକେ ବି ହେନ୍ତା ସହି ନି ପାରନ୍। ତ ଆରେ, ଆମେମାନେ ଥାଇକରି ଏତେ ଏତେ ପାଠ ଫାଠ ପଢ଼ିଛୁଁ, କିଏ ମେଟ୍ରିକ୍ ପଢ଼ିଛୁଁ, କିଏ +2 ପଢ଼ିଛୁଁ, କିଏ ଯେ PG କରିଛୁଁ, କିଏ କାଣା କରିଛୁଁ, ଏତେ ଏତେ ପଢ଼ିକରି ଆମେ ବି ଆଗ୍କେ ଯାଇ ନି ପାର୍ନା। ଇ ଲୋକଟା କିଛି ନି ପଢ଼ିକରି ତାର୍ ଆମର୍ନୁ କମ୍ ପଢ଼ିଛେ, ହେଲେ ବି ଇ ଲୋକଟା ଯଦି ଏତେ ଏତେ ବିଦ୍ୟା ସାଧନ କରୁଛେ ଏବଂ ବିଦ୍ୟା କ୍ଷେତ୍ରରେ ଗମନ କରୁଛେ, ବେଦ ପଢ଼ିଛେ, ଉପନିଷଦ ପଢ଼ିଛେ, ଦର୍ଶନ ଶାସ୍ତ୍ର ପଢ଼ିଛେ ବୋଲିକିରି, ତ ଅଜ୍ଞାନୀ ଲୋକମାନେ, ମୂର୍ଖ ଲୋକମାନେ ତାହାକେ ସହି ନି ପାରନ୍ ଆର୍ ତାହାକେ ଗୁଡ଼ ଘିଚବାର୍ ଲାଗି ଚେଷ୍ଟା କରସନ୍। ତେଣୁ ବନ୍ଧୁ, ଆମେ ଦେଖ୍ବାକେ ମିଲୁଛି ଯେ ତ ଆମର୍ ଇ ଅଞ୍ଚଳମାନଙ୍କୁ ହେନ୍ତା ହେନ୍ତା ଆଚରଣ ହଉଛି। ତ ସେ ମୂର୍ଖମାନେ ଯଦି ବିଚାର କରତେ, ଆରେ ବାବୁ, ସେ ବୁପ୍ରା ଯାହା ବି ହଉ ଆମର୍ ଦେଶର ଭବିଷ୍ୟତକେ ଉଜ୍ଜଳ କରୁଛେ କି ଆମର୍ ସମାଜର ଉଜ୍ଜଳ କରୁଛେ କି ଆମର୍ ପଞ୍ଚାୟତର ଉଜ୍ଜଳ କରୁଛେ କି ଆମର୍ ଗାଁର ଉଜ୍ଜଳ କରୁଛେ, ଆମକୁ ବୁଦ୍ଧି ବିଦ୍ୟାରେ ସେ କିଛି ନା କିଛି ମାର୍ଗ ଦେବା, ତାର୍ ପାଖେ ଟିକେ ବସୁଁ ବୋଲି ଯଦି ବିଚାର କରୁଛେ, ଭଲ୍ ହେତା। ଏତ୍କି କହିକିରି ମୋର୍ ବାଣୀକେ ବିରାମ ଦଉଛେ।